Hi friends, welcome my channel MS Study Center. Friends, ଆଜିର ଭିଡିଓରେ ଆମେ ଦେଖିବା ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆପଣଙ୍କର ଏକ୍ଜାମରେ ଅଛି। କଣ ନା ଓଡ଼ିଶାର ୱାଟର ସିଷ୍ଟମ ବା ଓଡ଼ିଶାର ରିଭର ସିଷ୍ଟମ, ଆଉ କଣ ନା ଲେକ୍ ଦେଖିବା, ୱାଟରଫଲ ଦେଖିବା ବାय MS Study Center। ମାନେ ଆମରି ଚ୍ୟାନେଲରେ ଏଇଗୁରା ମୁଁ ଆଜି ଆପଣଙ୍କୁ ପଢେଇବି। ଏହା ପୂର୍ବରୁ ଫାର୍ଷ୍ଟ କ୍ଲାସ ଟୋଟାଲି ଆପଣଙ୍କୁ ଓଡ଼ିଶା ବିଷୟରେ detail know about your state ମୁଁ ଭିଡିଓ କରିଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡିଓକୁ ଯାଇ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ ପାଇଁ ମୋର ଚ୍ୟାନେଲକୁ ଆପଣ ଭିଜିଟ କରିଛନ୍ତି, ସିଓର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆପଣଙ୍କର ଯେକୌଣସି OSSSC ହଉ, ଆପଣଙ୍କର OSAP, IRB, fire, ସବୁତିକ ପାଇଁ ଏଥିରେ କ୍ଲାସ ଅପଡେଟ ଚାଲିବ। ଆଉ ମୋର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ଆପଣ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ ହବା ଦ୍ୱାରା କଣ ନା ଡେଲି ମୁଁ ଆପଣଙ୍କୁ ଆପଣଙ୍କର ଏକ୍ଜାମ ସରିବା ପର୍ଯ୍ୟନ୍ତ ରାତି 9ଟାରେ ମୁଁ କଣ କରିବି ନା 100+ ପାଖାପାଖି ଆପଣଙ୍କୁ ଡେଲି 100ରୁ 200 କଣ କରୁଛି ନା କୁଇଜ କରୁଛି। ଏଇଟା ରେଗୁଲାରଲି ଆପଣଙ୍କର ଯେପର୍ଯ୍ୟନ୍ତ ଏକ୍ଜାମ ସରିନି, ସବୁଦିନ କୁଇଜ ମୁଁ କରିବା କଥା କରେଇବି। ଯାହା ବି ହଉ, ଜଣେ ଦିଅନ୍ତୁ, ଦୁଇ ଜଣ ଦିଅନ୍ତୁ, ପାଞ୍ଚ ଜଣ ଦିଅନ୍ତୁ, ଡେଲି ଆପଣଙ୍କର କୁଇଜ ହବ। ଆଉ ଯେତିକ ଯାହା ହଉ ପଢା ହଉଛି, ସବୁତିକ PDF matter, PDF ଟା ଆପଣଙ୍କୁ ମୁଁ ଦେଇଦେବି। କୋଉଥିରେ ନା ଟେଲିଗ୍ରାମରେ ମୁଁ ଦେଇଦେବି। ଆଉ ପୂର୍ବ ଭିଡିଓଟା ଦେଇନି। ଏ ଦିଟା ମିଶେଇକି ମୁଁ ଆପଣଙ୍କୁ କଣ କରିବି, PDF ଟା ଟେଲିଗ୍ରାମ ଦେଇଦେବି। ତେଣୁକରି ଆପଣ ଟୋଟାଲି ବିଳମ୍ବ କରନ୍ତୁନି, କ୍ଲାସ ପୁରା ଆମର ଚ୍ୟାନେଲ ସହିତ ଆପଣ କଣ୍ଟିନ୍ୟୁ ଯୋଡି ଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୁଅନ୍ତୁ ମୋର ଇନଫରମେସନ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି bail icon all notification click କରନ୍ତୁ, ଯାହା ଦ୍ୱାରା ମୁଁ ଯେତିକି କ୍ଲାସ ଆପଣଙ୍କୁ କଣ କରିବି, ଅପଲୋଡ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ ଯିବ। ଦେଖନ୍ତୁ, ଆଜି କଣ ନା ଫାଷ୍ଟ ଏଇ ଯୋଉ ଓଡ଼ିଶା ଜିକେ ମୁଁ ଆପଣଙ୍କୁ ଫାଷ୍ଟ ଥିଓରି ବେସିସ ରେ ପଢେଇଦେବି। ତାପରେ କଣ ଆଜି ପଢେଇବି ଯୋଉ ରିଭର ପଢେଇବି, ଲେକ୍ ପଢେଇବି, ୱାଟରଫଲ। ଆଜି ୟାର ଥିଓରି ସରିଲା ପରେ କାଲିକି ଯୋଉ ନେକ୍ସଟ କ୍ଲାସ ଆଣିବି ଆର MCQ। ଏଇ ଟାଇପ ର ଆମେ ଏବେ କଣ କରିବା ନା ଡେଲି ଓଡ଼ିଶା ଜିକେ କରିବା। ଏବେ କିଛି ଦିନ ଓଡ଼ିଶା ଜିକେ କରିବା, ତାହା ପୂର୍ବରୁ ଆମେ କଣ କରିବା, ଜିକେ କରିବା, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଆକୁ ମିଶେଇ କରିବା। ଆଉ ଗୋଟେ କଣ କରିବା ନା ଆମର ଷ୍ଟାଟିକ ଜିକେ ଆଉ କରେଣ୍ଟ ଆଫେୟାର, ତିନିଟା ସେସନରେ ମୁଁ ଆପଣଙ୍କୁ ଡେଲି ମର୍ଣ୍ଣିଂ 7ଟାରେ ଆପଣଙ୍କୁ ଭିଡିଓ ପ୍ରୋଭାଇଡ କରିବି ଅପ୍ ଟୁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ। ତେଣୁକରି ଆପଣ ଚ୍ୟାନେଲକୁ କଣ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ କ୍ଲାସଟା ଭଲ ଲାଗୁଛି, ଆପଣ ସିଓର ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଦେଖନ୍ତୁ ଯେ କ୍ଲାସଟା ଆଜି ଆପଣଙ୍କୁ କିପରି ଲାଗିଲା। ଦେଖିବା, ଫାଷ୍ଟ କଣ ଦେଇଛି ନା ଓଡ଼ିଶାର river system of Odisha. ପିଲା, ଦେଖାଯାଉଛି ତ ନା ଗୋଟେ ଜୁମ୍ କରିବି? ଦେଖନ୍ତୁ, ଫାଷ୍ଟଟା ଦେଇଛି ରିଭର ସିଷ୍ଟମ ଅଫ ଓଡ଼ିଶା, ମାନେ ଆମେ କାହାର ନା ଓଡ଼ିଶାର ରିଭର ସିଷ୍ଟମ ଉପରେ ପଢୁଛେ। ଓଡ଼ିଶାର ଯୋଉ ରିଭର ସିଷ୍ଟମ, ଫାଷ୍ଟ ପଏଣ୍ଟ ଦେଖନ୍ତୁ, ଏଇ ଯୋଉ ଫାଷ୍ଟ ପଏଣ୍ଟ ଦେଇଛି, ଓଡ଼ିଶାର ଯୋଉ ରିଭର ସିଷ୍ଟମ ଅଛି, ସିଏ ସବୁତିକ ରିଭର ଫ୍ଲୋ ମାନେ ବହିକି ଆଇଛି କୋଉଠିକି ନା ଟୁୱାର୍ଡସ ବେ ଅଫ ବେଙ୍ଗଲ। ମାନେ ଓଡ଼ିଶାରେ ଯେତିକ ସବୁ ନଈ ଅଛି, ସେ ସବୁତିକ ନଈ ଆସି ଲାଷ୍ଟ କୋଉଠି ଏଣ୍ଡ ହେଇଛି ନା ବେ ଅଫ ବେଙ୍ଗଲ। ଗୋଟେ ପଏଣ୍ଟ ଆପଣ କ୍ଲିୟର ହେଇଗଲା। This river ମାନେ କୋଉ ରିଭର? ଓଡ଼ିଶାରେ ଯେତିକ ରିଭର ଅଛି ଆର୍ ଡିଭାଇଡ, ମାନେ ଏଇ ଯୋଉ ଓଡ଼ିଶାରେ ଯୋଉ ରିଭର ଗୁରା ଅଛି, ସେ ଛଅଟା ଗ୍ରୁପରେ, କେତୋଟି ନା ସିକ୍ସ ଗ୍ରୁପରେ ଡିଭାଇଡ କରାଯାଇଛି। ପ୍ରଥମ କଥା ବୁଝିଗଲା, ଓଡ଼ିଶାର ରିଭର କୋଉଠି ହେଇଛି। ଆପଣଙ୍କୁ କେମିତି ପଚାରିବ ଯେ ଓଡ଼ିଶାର ରିଭର ଗୁରା କୋଉଠି ଫ୍ଲୋ ହେଇକି ଲାଷ୍ଟ ଏଣ୍ଡିଂ ହେଇଛି, ଆପଣ କହିବେ ବେ ଅଫ ବେଙ୍ଗଲ। ଏଇ ଯୋଉ ଓଡ଼ିଶାର ରିଭରକୁ ଆମେ କେତୋଟି ଗ୍ରୁପରେ ବିଭକ୍ତ କରୁଛେ? କଣ ନା ସିକ୍ସ ଗ୍ରୁପ। କୋଇଟା ନା ସିକ୍ସ ଗ୍ରୁପ, ଯାହାକୁ ଆମେ ହେଲ୍ଟା ଡେଲ୍ଟିକ ମଧ୍ୟ ଆମେ କହୁଛେ। ଏଇ ଯୋଉ ସିକ୍ସ ଗ୍ରୁପରେ କଣ କଣ ରହିଛି ଦେଖିବା, କୋଉ ଗ୍ରୁପରେ କଣ କଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଗ୍ରୁପରେ ଆପଣ ରହିଲା ଛୋଟନାଗପୁର ପ୍ଲାଟୁ। କଣ ନା ଛୋଟନାଗପୁର ପ୍ଲାଟୁ। ଏଇ ଯୋଉ ଛୋଟନାଗପୁର ପ୍ଲାଟୁରୁ ଆପଣଙ୍କର ସୁବର୍ଣ୍ଣରେଖା ରିଭର ଆଇଛି। ଏମିତି ଆପଣଙ୍କୁ ଏକ୍ଜାମ ରେ ପଡିବ ଯେ ସୁବର୍ଣ୍ଣରେଖା ରିଭର କେଉଁ ପ୍ଲାଟୁରୁ ଅରିଜିନେଟ ହେଇଛି, କେଉଁ ପ୍ଲାଟୁରୁ? ଆପଣ କହିବେ ଛୋଟନାଗପୁର ପ୍ଲାଟୁ। ଦେଖନ୍ତୁ, ପୁରା ଆପଣଙ୍କର ଏଇଟା ବହିରୁ ମୁଁ ଆପଣଙ୍କୁ କରିଛି। ଯୋଉ ବହିରେ ଆପଣ ଲେନ୍ଦି ଦେଇଥିଲା, ମୁଁ ତାକୁ କଣ କରିଛି, ଯେତିକ ଇମ୍ପୋର୍ଟାଣ୍ଟ ଯୋଉଗୁରା ଏକ୍ଜାମ ରେ ରିପିଟେଡ ପଡିଛି ବା ଆଗକୁ ପଡିବ, ସେଇ ପଏଣ୍ଟ ଗୁରା ଆଣିଛି। ଆପଣ ଯଦି ବେଟର ହବ, ମୁଁ ଯୋଉ ପଏଣ୍ଟ ଗୁରା କହୁଛି, ଆପଣ ତାକୁ ଗୋଟେ କଣ ଏକ୍ସଟ୍ରା ପେନ୍ ଆଉ ପେପର ରଖି ତାକୁ ନୋଟ କରନ୍ତୁ। ବସ୍, ଫାର୍ଷ୍ଟ ପଏଣ୍ଟ ଆପଣ କ୍ଲିୟର ହେଇଗଲା। ନେକ୍ସଟ ଦେଖିବା, ସେକେଣ୍ଡ ପଏଣ୍ଟ ଦେଇଛି ଅମର, ଯୋଉ ଦେଇଛି ଅମରକଣ୍ଟକ ପ୍ଲାଟୁ। ଏଇ ଯୋଉ ଅମରକଣ୍ଟକ ପ୍ଲାଟୁରୁ କିଏ ଓରିଜିନେଟ ହେଇଛି? ଆପଣ କହିବେ ମହାନଦୀ ରିଭର। କିଏ ନା ମହାନଦୀ ରିଭର ଆପଣଙ୍କର କୋଉଠୁ ଓରିଜିନେଟ ହେଇଛି ନା ଅମରକଣ୍ଟକ ପ୍ଲାଟୁ। ଏଇ ଯୋଉ ଅମରକଣ୍ଟକ ପ୍ଲାଟୁ ଇଏ କେଉଁ ଷ୍ଟେଟରେ ଯଦି ପଚାରିଲା, ଆପଣ କହିବେ ଛତିଶଗଡ। ଆଉ ଓଡିଶାର ସବୁଠାରୁ ବଡ ନଦୀ ଯଦି ଆପଣଙ୍କୁ କିଏ ପଚାରିଲା, ଆପଣ କହିବେ କିଏ ନା ମହାନଦୀ। କମ୍ପ୍ଲିଟ, ଦିଟା ପଏଣ୍ଟ କମ୍ପ୍ଲିଟ ହେଇଗଲା। ଥାର୍ଡ ଗ୍ରୁପରେ ଆପଣଙ୍କର କଣ ଦେଲା ନା।
ଥାର୍ଡ ଗ୍ରୁପରେ ଆପଣଙ୍କୁ ଦେଇଛି, ଟିକେ ଟିକେ ପିଲେ, ହଁ, ଥାର୍ଡ ଗ୍ରୁପରେ ଦେଇଛି ଏଇ ଯୋଉ ମହାନଦୀ ଡେଲ୍ଟା, ମହାନଦୀର କେତେ ଗୁଡିଏ ଡେଲ୍ଟା ନଦୀ ଅଛି, ସେଗୁଡ଼ା କିଏ ନା ସୋମାଲି, ଗୋବରୀ, ପାଚି, ଖଡୁଆ, ଏସବୁ କିଏ ନା ମହାନଦୀର ଡେଲ୍ଟା। କାହାର ନା ମହାନଦୀର ଡେଲ୍ଟା। ନେକ୍ସଟ ପଏଣ୍ଟ ଦେଲା, କଣ ଦେଇଛି ନା କେନ୍ଦୁଝର ପ୍ଲାଟୁ। ଆପଣ ଦେଖିବେ ଏଇଠି ଆଉ ଗୋଟେ ହେଲା ନା କେନ୍ଦୁଝର ପ୍ଲାଟୁ। ଏଇ ଯୋଉ କେନ୍ଦୁଝର ପ୍ଲାଟୁରେ ଆପଣଙ୍କର କେଉଁ ନଦୀ ଓରିଜିନେଟ ହେଇଥିଲା, କେଉଁ ନଦୀ ଅଛି? ଆପଣ କହିବେ ବୈତରଣୀ। କିଏ ପିଲେ ନା ବୈତରଣୀ। ଜାଣିଗଲେ ଛୋଟନାଗପୁର ପ୍ଲାଟୁରୁ କିଏ, ଅମରକଣ୍ଟକ ପ୍ଲାଟୁରୁ କିଏ, କେନ୍ଦୁଝର ପ୍ଲାଟୁରୁ କିଏ। ନେକ୍ସଟ ଦେଲା ଆପଣଙ୍କର ଇଷ୍ଟର୍ନ ସ୍ଲୋପ। ଆମର ଯୋଉ ଅଛି ଏଇ ଯୋଉ ଇଷ୍ଟର୍ନ ସ୍ଲୋପ ରେ ଇଷ୍ଟର୍ନ ଘାଟ ଦେଇ କିଛି ନଦୀ ଗୁରା ଆସିଛି, ସେଗୁରା କିଏ ନା ବୁଢା ବଳଙ୍ଗ, ଋଷିକୁଲିଆ, ସାଳନ୍ଦୀ ଏସେଟ୍ରା। ଏ କିଏ ନା ଇଷ୍ଟର୍ନ ସ୍ଲୋପ ର ଇଷ୍ଟର୍ନ ଘାଟ ଦେଇକି ଆସିଛନ୍ତି। କମ୍ପ୍ଲିଟ ପାଞ୍ଚଟା ପଏଣ୍ଟ। ଲାଷ୍ଟ ପଏଣ୍ଟ, 6 ନମ୍ବର ପଏଣ୍ଟ ଦେଲା କଣ ନା other river from Eastern Ghat. ଯୋଉ ଅଦର ରିଭର, ଆଉ ଯୋଉ ଇଷ୍ଟର୍ନ ଘାଟରୁ ଆଉ କିଛି ରିଭର ମଧ୍ୟ ବାହାରିଛି, ସେ ଯୋଉ ରିଭରକୁ ଆମେ 6 ନମ୍ବର ପଏଣ୍ଟରେ ଭାଗ କରୁଛେ। କିଏ ନା ଗୋଟେ ହେଲା ବୌଦା, ନାଗାବଲି, ବଂଶଧରା ଆଣ୍ଡ ଗୋଦାବରୀ ସିଷ୍ଟମ। ବାସ୍, କମ୍ପ୍ଲିଟ ହେଲା। ପ୍ରଥମେ ଆପଣ ଏଇ ସ୍ଲାଇଡ ରୁ କଣ ଶିଖିଲେ, ଆଉ ଥରେ କହିଦଉଛି ନା ଏଇ ସ୍ଲାଇଡ ରୁ ଆମେ ଶିଖିଲେ ଯେ ଆମର ଯୋଉ ନଦୀ ଅଛି, ଓଡିଶାର ନଦୀ, ସିଏ ଫ୍ଲୋ ହେଇଛି କୋଉଠିକି ନା ବେ ଅଫ ବେଙ୍ଗଲରେ। ଆକୁ ଆମେ କେତୋଟି ଭାଗରେ ବିଭକ୍ତ କରୁଛେ ନା ସିକ୍ସ ଗ୍ରୁପରେ। ପ୍ରଥମ ଗ୍ରୁପରେ କିଏ? ଛୋଟନାଗପୁର ପ୍ଲାଟୁରେ କିଏ ହେଇଛି ନା ସୁବର୍ଣ୍ଣରେଖା। ଅମରକଣ୍ଟକ ପ୍ଲାଟୁରେ କିଏ ହେଇଛି ନା ମହାନଦୀ। ଆପଣ କେନ୍ଦୁଝର ଯୋଉ ପ୍ଲାଟୁ ଅଛି, ଏଇ ଯୋଉ କେନ୍ଦୁଝର, ଇଏ କେଉଁଠୁ ନା ବୈତରଣୀରୁ। ଇଷ୍ଟର୍ନ ସ୍ଲୋପ ରେ କିଏ, ଅଦର ସ୍ଲୋପ ରେ କିଏ? ଆପଣ ଛଅଟା ପଏଣ୍ଟ କ୍ଲିୟର ହେଇଗଲା। ନେକ୍ସଟ ଯିବା ନେକ୍ସଟ ସ୍ଲାଇଡ। ନେକ୍ସଟ ସ୍ଲାଇଡ ଯୋଉ ଦେଇଛି କଣ ନା ଫାଷ୍ଟ ଦେଖିବା ଆମେ କଣ କରିବା ନା ସୁବର୍ଣ୍ଣରେଖା ନଦୀ ବା ସୁବର୍ଣ୍ଣରେଖା ରିଭର। ପୁରା ମେନ୍ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିଦଉଛି। ଏଇ ଯୋଉ ସୁବର୍ଣ୍ଣରେଖା ରିଭର, ଇଏ କେଉଁଠୁ ଓରିଜିନେଟ ହେଇଛି? କେଉଁଠୁ ଓରିଜିନେଟ ହେଇଛି? ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି କେଉଁଠୁ ନା ଛୋଟନାଗପୁର ପ୍ଲାଟୁ। ଏ ଯୋଉ ଛୋଟନାଗପୁର ପ୍ଲାଟୁ, ଇଏ କେଉଁଠି ନା ବିହାର ଯୋଉ ଅଛି ଆମର ଛୋଟନାଗପୁର ପ୍ଲାଟୁରୁ ଆପଣଙ୍କର କଣ ହେଇଛି ନା ସୁବର୍ଣ୍ଣରେଖା ରିଭର କଣ ହେଇଛି ଅରିଜିନେଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ ମାର୍କ ସିଓର ପଡିବ, ଏଇଟା ଦେଖିନିଅନ୍ତୁ। ତାପରେ ଏଇଟା କମନ, ଏଇଟା ଦେଖିଲେ ଚଳିବ, ନ ଦେଖିଲେ ଚଳିବ। ଏଇ ଯୋଉ ଆମେ ଖାଲି ଗୋଟେ ଫଣ୍ଡାମେଣ୍ଟାଲ ଜାଣିବା ପାଇଁ, ଏଇ ଯୋଉ ସୁବର୍ଣ୍ଣରେଖା ରିଭର ଅଛି, ଏହାର ଟୋଟାଲ ଲେନ୍ଥ କେତେ ନା 433 କିଲୋମିଟର ହଉଛି ଟୋଟାଲ ଲେନ୍ଥ। ଯୋଉ ଓଡିଶାରେ ଫ୍ଲୋ ହେଇକି ଯାଇଛି ଯୋଉ ସୁବର୍ଣ୍ଣରେଖା, ତାହାର ଟୋଟାଲ ଲେନ୍ଥ କେତେ ନା 70 କିଲୋମିଟର। ଏଇଟା ମେ ବି ଆପଣଙ୍କର ଏକ୍ଜାମ ପଡିବ ଯେ ସୁବର୍ଣ୍ଣରେଖା ରିଭର ଓଡିଶାରେ ତାର ଯୋଉ ଲେନ୍ଥ ଟୋଟାଲ କେତେ କିଲୋମିଟର? ଆପଣ କହିବେ 70 କିଲୋମିଟର। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି it is a multi state river. Multi state ମାନେ କଣ? ଏଇ ଯୋଉ ସୁବର୍ଣ୍ଣରେଖା ରିଭରଟା, ଇଏ ଗୋଟେ ହଉଛି ମଲ୍ଟି ଷ୍ଟେଟ ରିଭର। ପିଲେ, ମଲ୍ଟି ମାନେ କଣ? ଏକରୁ ଅଧିକା ହେଲେ ଆମେ ତାକୁ କଣ କହୁଛେ ପିଲେ ନା ମଲ୍ଟି କହୁଛେ। ଯୋଉ ମଲ୍ଟି ଷ୍ଟେଟ ରିଭର ମାନେ କଣ ହଉଛି? ଇଏ କିଛି ଗୁଡିଏ ଷ୍ଟେଟ, ମାନେ ଏକରୁ ଅଧିକା ଷ୍ଟେଟ ଦେଇକି ଆଇଛି। ସେଇ ଷ୍ଟେଟ କିଏ ନା ସୁବର୍ଣ୍ଣରେଖା ରିଭର ଝାଡଖଣ୍ଡ ଦେଇକି ଆଇଛି, ଓଡିଶା ଦେଇକି ଆଇଛି ଆଣ୍ଡ ୱେଷ୍ଟ ବେଙ୍ଗଲ ଦେଇକି ମଧ୍ୟ ଯାଇଛି। କିଏ ନା ସୁବର୍ଣ୍ଣରେଖା ରିଭର। ପିଲା, ବୁଝି ହଉଛି ନା ନାଇଁ? ଯଦି ନ ବୁଝି ହଉଛି, ମତେ କମେଣ୍ଟ ମାଧ୍ୟମରେ ବା ଟେଲିଗ୍ରାମରେ ଆପଣ ଜଣାନ୍ତୁ। ବେସିକାଲି ଆମର ଯୋଉ ବାଉଣ୍ଡ୍ରି, ଆର ସୁବର୍ଣ୍ଣରେଖା ବାଉଣ୍ଡ୍ରି ବେସିକାଲି କଣ ନା ଓଡିଶା ୱେଷ୍ଟ ବେଙ୍ଗଲ ଦେଇ ଯାଇଛି। ଇଟ୍ ଏଣ୍ଟର, ଏ ଯୋଉ ଓଡିଶାକୁ ଏଣ୍ଟର କରିଛି, ଆପଣଙ୍କୁ ପଚାରିବ ଏ ଯୋଉ ସୁବର୍ଣ୍ଣରେଖା ରିଭର ଇଏ ଓଡିଶାରେ ଯୋଉ ଏଣ୍ଟର କରିଛି କୋଉଠି ନା ଜଳେଶ୍ୱର and finally drain Bay of Bengal. ଏ ଯୋଉ ଜଳେଶ୍ୱରଟା କୋଉଠି ନା ସୁବର୍ଣ୍ଣରେଖା ରିଭର ଆପଣଙ୍କର ବାଲେଶ୍ୱର ଜଳେଶ୍ୱର ଠାରେ ଏଣ୍ଟର କରି ଫାଇନାଲି ଡ୍ରେନ ମାନେ କୋଉଠି ଶେଷ ହେଇଛି ନା ବେ ଅଫ ବେଙ୍ଗଲ। ପୂର୍ବରୁ କହିଲି ପରା, ଓଡିଶାର ସବୁ ଯେତିକ ଆମର ଅଛି ରିଭର, ସବୁତିକ କୋଉଠି ଫ୍ଲୋ ହେଇଛି, ଶେଷ ହେଇଛି ନା ବେ ଅଫ ବେଙ୍ଗଲ। କମ୍ପ୍ଲିଟ। ନେକ୍ସଟ ପଏଣ୍ଟ ଦେଇଛି ଇଟ୍ ଫ୍ଲୋ, ମାନେ ଏଇଟା ଗୋଟେ ଫ୍ଲୋ ଅନ୍ the କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି। ଏଇଟା ମେ ବି ଆପଣଙ୍କର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପାର୍ଟ ପଚାରିବ। ସୁବର୍ଣ୍ଣରେଖା ରିଭର ଦେଇ ଦେଇଥିବ କଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଟାଇପର ଚାରିଟା ଡିଷ୍ଟ୍ରିକ୍ଟ ଦେଇଥିବ। ୟା ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ସୁବର୍ଣ୍ଣରେଖା ରିଭର ଫ୍ଲୋ ହେଇଛି? ଆପଣ କଣ କହିବେ ନା ମୟୂରଭଞ୍ଜ, ଆଉ ଗୋଟେ କଣ ହେଲା ବାଲେଶ୍ୱର। କଣ ପାଇଁ ବାଲେଶ୍ୱର ଜଳେଶ୍ୱର କହିଲି? ତେଣୁକରି ଇଟ୍ ଫ୍ଲୋଜ, ମାନେ ଏଠି ଇଟ୍ କିଏ ହେଲା ନା ସୁବର୍ଣ୍ଣରେଖା ରିଭର ଫ୍ଲୋଜ ହେଇ କୋଉ କୁହା ଦେଇକି ବହି ବହି ଯାଇଛି? ଆପଣ କହିବେ ମୟୂରଭଞ୍ଜ district and Balasore district. Complete. ଆପଣ ସୁବର୍ଣ୍ଣରେଖା ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସବୁତିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ବେକାର ପଏଣ୍ଟ ମାନି ଆପଣ କିଛି ଅଯଥା ଘୋଷିବାକୁ ପଡିବନି। ଆପଣ ପୁରା ସ୍ପେୟାର ପିଡିଏଫ ଟା ଦେଇଦେବି, କିନ୍ତୁ ଆପଣ ଯଦି ନିଜେ ହ୍ୟାଣ୍ଡ ନୋଟ କରୁଛନ୍ତି ବେଟର ହବ। ନେକ୍ସଟ ଦେଖିବା ବ୍ରାହ୍ମଣୀ ରିଭର। ଏଇ ଯୋଉ ବ୍ରାହ୍ମଣୀ ରିଭର, ଇଏ କେଉଁଠୁ ଅରିଜିନେଟ ହେଇଛି? ଯେତିକ ରିଭର ଆଗେ ପଢିବେ, ଆପଣ ଦେଖିବେ ରିଭର କେଉଁଠାରୁ ଅରିଜିନେଟ ହେଇଛି ଏବଂ ତାର ଶାଖା ନଦୀ, ଯଦି ଶାଖା ନଦୀ ନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇଛି, ଏଇଟା ହଉଛି ଆପଣ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ବ୍ରାହ୍ମଣୀ ରିଭର, ଇଏ କେଉଁଠାରୁ ଅରିଜିନେଟ ହେଇଛି? ଇଏ ମଧ୍ୟ ସେଇ ଛୋଟନାଗପୁର ପ୍ଲାଟୁରୁ ଅରିଜିନେଟ ହେଇଛି, ବିହାର। ଆଉ ଏଣ୍ଟର ମାନେ କୋଉଠି ନା ଓଡିଶାରେ ଏଣ୍ଟର ହେଇଛି। କୋଉଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣୀ ଏଣ୍ଟର ହେଇଛି। ଏଇ ଯୋଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କୋଉଠାରେ ଏଣ୍ଟର ହେଇଛି, ଏବେ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କୁ ଏଇଠି ପଚାରିବ ଯେ ବ୍ରାହ୍ମଣୀ ରିଭର ଓଡିଶାର କେଉଁଠାରେ ଏଣ୍ଟର ହେଇଛି, ଆପଣ କହିବେ କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ Brahmani interstate river flow through Jharkhand ଆଉ ଓଡିଶା। କମ୍ପ୍ଲିଟ। ବ୍ରାହ୍ମଣୀ ରିଭର ଓଡିଶାର ସେ କଣ କରିଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର ହେଇଛି। ଆଉ ବ୍ରାହ୍ମଣୀ ଓଡିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଇଛି, ଫ୍ଲୋ ହେଇଛି ନା, ସରି, କେଉଁ ଷ୍ଟେଟ ନା ଝାଡଖଣ୍ଡ ଆଉ ଓଡିଶା। ବ୍ରାହ୍ମଣୀ ରିଭର ଝାଡଖଣ୍ଡ ଦେଇକି ଓଡିଶାକୁ ଆସିଛି। ନେକ୍ସଟ ଦେଖିବା ବ୍ରାହ୍ମଣୀ ରିଭର। ଏଇ ଯୋଉ ବ୍ରାହ୍ମଣୀ, ଇଏ ହଉଛି ସେକେଣ୍ଡ ଲାର୍ଜେଷ୍ଟ କଣ ନା ଇଣ୍ଡିଆନ ପିଲେ, ଓଡିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହଉଛି କିଏ? ଆପଣଙ୍କର ବ୍ରାହ୍ମଣୀ। ନେକ୍ସଟ ଦେଖିବା କଣ, ଏହାର ଦିଟା ଟୁ ସ୍ମଲ ରିଭର ରହିଛି। ଗୋଟିଏ ହେଇଛି କଣ ନା ଶଙ୍ଖ ନଦୀ, ଆଉ ଗୋଟେ ହେଇଛି କୋଏଲ ନଦୀ। ଏଇଠି ଆପଣଙ୍କ ଏକ୍ଜାମ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ମନେ ରଖନ୍ତୁ। ଆପଣଙ୍କ ଏକ୍ଜାମରେ ଆସିବ କେଉଁ ଦିଟା ନଦୀର ମିଶ୍ରଣରେ ଆପଣଙ୍କର ବ୍ରାହ୍ମଣୀ ରିଭର ହେଇଛି। ଆପଣ କଣ କହିବେ ନା ଶଙ୍ଖ ଆଉ କହିବେ କୋଏଲ। ଏମିତି ମଧ୍ୟ ପଡିବ, ଶଙ୍ଖ ଆଉ କୋଏଲ ମିଶିକି କେଉଁ ରିଭର ହେଇଛି? ଲେଖା ହେଇଥିବ ବ୍ରାହ୍ମଣୀ, ବୈତରଣୀ, ମହାନଦୀ। ଆପଣ ଲେଖିବେ ବ୍ରାହ୍ମଣୀ। ଯୋଉଗୁଟା କହୁଛି ପିଲା ତାକୁ ମୁଣ୍ଡରେ ପୁରାଅ। ଏଇଠି ପଚାରିବ ଏଇ ଯୋଉ ଶଙ୍ଖ ନଦୀ ବ୍ରାହ୍ମଣୀ ନଦୀର କେଉଁ ବ୍ୟାଙ୍କରେ ଅଛି, ଲେଫ୍ଟ ବ୍ୟାଙ୍କ ନା ରାଇଟ ବ୍ୟାଙ୍କ? ଆପଣ କହିବେ ରାଇଟ ରେ ଅଛି କଣ ନା ଶଙ୍ଖ, ଆଉ ଲେଫ୍ଟ ରହୁଛି କଣ, ଲେଫ୍ଟ ରହୁଛି କଣ ନା କୋଏଲ। ଜଏଣ୍ଟ ଆଡ ଏଇ ଯୋଉ ବ୍ରାହ୍ମଣୀ ରିଭରଟା ଇଏ କୋଉଠି ମିଶିଛନ୍ତି? ଆପଣ କହିବେ ବେଦବ୍ୟାସ ନିୟର ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ସ୍ଲାଇଡ ରେ ଆପଣ କଣ ବୁଝିଲେ ନା ବ୍ରାହ୍ମଣୀ ନଦୀ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ନିୟର ବେଦବ୍ୟାସ, ସେଇଠାରେ କଣ ଅଛି ମିଶିଛି ଏବଂ ଦୁଇଟା ନଦୀ ମିଶ୍ରଣରେ ହେଇଛି। ସେ ଦିଟା କିଏ? ଆପଣ କହିବେ କଣ ନା ଏଇ ଦିଟା ଶଙ୍ଖ କୋଏଲର ମିଶ୍ରଣରେ ଆପଣଙ୍କର କଣ ହେଇଛି ନା ବ୍ରାହ୍ମଣୀ ନଦୀ ହେଇଛି। ଆଉ ବ୍ରାହ୍ମଣୀ ନଦୀ କଣ ହଉଛି ନା second largest river of Odisha. କଣ ନା ଓଡିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ପିଲେ କିଏ ନା ବ୍ରାହ୍ମଣୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଏଇଟା, ଆପଣଙ୍କୁ ଏକ୍ଜାମ ରେ ପଚାରିବ ବ୍ରାହ୍ମଣୀ ରିଭରରେ କେଉଁ ଡ୍ୟାମ ଅଛି? କେଉଁ ଡ୍ୟାମ ନା ରେଙ୍ଗାଲି ଡ୍ୟାମ। ଏଇ ରେଙ୍ଗାଲି ଡ୍ୟାମ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ଅନୁଗୁଳ। ଯାହା କହୁଛି ଆପଣ ଲେଖନ୍ତୁ। ଆଉ ନେକ୍ସଟ ଦେଖିବା, ଏ ଯୋଉ ବ୍ରାହ୍ମଣୀ ରିଭରଟା ସେ କଣ ଦେଲା ନା ଝାଡଖଣ୍ଡ ଦେଇକି ଓଡିଶାକୁ ଆସିଲା। କିନ୍ତୁ ଓଡିଶାକୁ ଯେତେବେଳେ ପହଞ୍ଚିଲା ପିଲେ, ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ବେ ଅଫ ବେଙ୍ଗଲ ଯାଇଛି? ଆପଣ କହିବେ ସୁନ୍ଦରଗଡ଼, ତାପରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଯାଜପୁର, କେନ୍ଦ୍ରାପଡା, କଟକ। ଆପଣ ଯଦି ବର୍ତ୍ତମାନ ପିଓର ଦେଇଥିବେ, ଏଇ ଟାଇପ ର କୋଶ୍ଚିନ୍ ଆପଣଙ୍କୁ ପଳେଇ ଆଉଛି। ପଡିଥିଲା ଚାରିଟା ଡିଷ୍ଟ୍ରିକ୍ଟ, ତା ଭିତରୁ ମହାନଦୀ କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ ହେଇକି ଯାଇଛି? ଏଇଟା ଆପଣଙ୍କର ଏଇ ଟାଇପ ର କୋଶ୍ଚିନ୍ ଏବେ ପଡୁଛି। ମନେ କରି ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଯେତେବେଳେ ଓଡିଶାକୁ ଆସିଲା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି ନା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଯାଜପୁର, କେନ୍ଦ୍ରାପଡା, କଟକ। ଏଇ କୋଉଠି ମିଶିଛି ନା ସମୁଦ୍ରରେ। ସେ ଯୋଉ ସମୁଦ୍ରରେ ମିଶିଛି ତାର ନାଁଟା କଣ ନା ବେ ଅଫ ବେଙ୍ଗଲ। କମ୍ପ୍ଲିଟ। ନେକ୍ସଟ କଣ ହେଇଛି ନା ପିଲା ଦେଖ, ମୁଁ ଯେମିତି ଜୋସରେ ପଢଉଛି ତୁମେ ସେମିତି ଜୋସରେ ପଢ, ପାଠ ଆପେ ଆପେ ତମର ହବ। ତୁମେ ରେଗୁଲାରିଟି ମେଣ୍ଟେନ କର, ରେଗୁଲାରିଟି ମେଣ୍ଟେନ କର। ମୁଁ ଆପଣଙ୍କୁ ବତେଇ ବତେଇ ଚାଲିବି କୋଉ ଦିନ କଣ ପଢିବା, ତେଣୁକରି ଟେନସନ ନିଅନି। ପରୀକ୍ଷା ବହୁତ ଦିନ ଅଛି, ଆମେ ଆରାମରେ ପଢ। ନେକ୍ସଟ ଆସିବ କଣ ନା ମହାନଦୀ ରିଭର। ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର ହଉଛି ମହାନଦୀ। ଏଇ ଯୋଉ ମହାନଦୀ ରିଭର ବିଷୟରେ ମୁଁ କହିଦଉଛି, ମହାନଦୀ ରିଭର ହଉଛି କଣ ନା ଓଡିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ବା ବଡ ନଦୀ ଓଡିଶାର କିଏ? ଆପଣ କହିବେ ମହାନଦୀ। ଏଇ ମହାନଦୀ ରିଭର କେଉଁଠାରୁ ଅରିଜିନେଟ ହେଇଛି? ଅରିଜିନେଟ ମାନେ କଣ ନା ଉତ୍ପନ୍ନ ସ୍ଥଳୀ, ମାନେ ଉତ୍ପନ୍ନ ହେଇଛି କେଉଁଠାରୁ? ଆପଣ କହିବେ ଅମରକଣ୍ଟକ ହିଲ୍ସ। କୋଉଠି କହିବେ ନା ଅମରକଣ୍ଟକ ହିଲ୍ସ କଣ ହେଇଛି ନା ମହାନଦୀ ଅରିଜିନେଟ ହେଇଛି। କମ୍ପ୍ଲିଟ। କେଉଁ ଯୋଉ ଅମରକଣ୍ଟକ ଦେଇଛି ଏଟା କେଉଁଠି ନା ଛତିଶଗଡ଼। ଛତିଶଗଡ଼ କଣ ନା ଛତିଶଗଡ଼ ରାଜ୍ୟର ରାୟପୁର ଡିଷ୍ଟ୍ରିକ୍ଟରୁ ଅମରକଣ୍ଟକ ନାମ ଗୋଟେ ହିଲ୍ ଅଛି, ସେଇଠାରୁ କଣ ହେଇଛି ମହାନଦୀ କଣ ହେଇଛି ନା ଅରିଜିନେଟ ହେଇକି ଆମ ଓଡିଶାରେ ଆସି ଯୋଉଠି ପହଞ୍ଚିଛି ସେ ଜିଲ୍ଲା କୋଉଠି ନା ସମ୍ବଲପୁର। ସେଇଠି କଣ ଅଛି ନା ହୀରାକୁଦ ଡ୍ୟାମ ଅଛି। ଏଇଠି ତାହେଲେ ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିଗଲା, ମହାନଦୀରେ ଯୋଉ ଇମ୍ପୋର୍ଟାଣ୍ଟ ଗୋଟେ ଡ୍ୟାମ ଅଛି ସେ ହଉଛି କୋଉ ଡ୍ୟାମ? ଆପଣ କହିବେ ହୀରାକୁଦ ଡ୍ୟାମ। କଣ ନା ହୀରାକୁଦ। କମ୍ପ୍ଲିଟ। ନେକ୍ସଟ ଦେଖିବା, ଏ ସେକେଣ୍ଡ ପଏଣ୍ଟରେ ପିଲା କଣ ଦେଇଛି ଦେଖନ୍ତୁ। ସେକେଣ୍ଡ ପଏଣ୍ଟରେ ଦେଇଛି this river is also known as Sorrow of Odisha. ଆପଣ ସରୋ ଅଫ ବିହାର ପଢିଥିଲେ, ସରୋ ଅଫ ବେଙ୍ଗଲ ପଢିଥିଲେ, ଏଇଠି ଆସିଲା ସରୋ ଅଫ ଓଡ଼ିଶା, ଏଇ ଯୋଉ ସରୋ ଅଫ ଓଡ଼ିଶା କିଏ? ଆପଣ କହିବେ ମହାନଦୀ। କଣ ପାଇଁ ଆକୁ ସରୋ ଅଫ ଓଡ଼ିଶା କୁହାଯାଇଛି ନା due to its frequent flooding। Flood ଯୋଗୁ ଇଏ ଓଡ଼ିଶାର ଦୁଃଖ। କାହାକୁ ନା ମହାନଦୀ କି କୁହାଯାଇଛି। ପିଲା, ଏଇଠି ଆପଣ ପାଇଁ ଗୋଟେ କମେଣ୍ଟ ୱାର୍ଡ ଦଉଛି, ସରୋ ଅଫ ବେଙ୍ଗଲ କିଏ ଆଉ ସରୋ ଅଫ ବିହାର କିଏ? ଖାଲି ମତେ ଏଇଟା ଆପଣ କମେଣ୍ଟ ୱାର୍କରେ ଜଣେଇଦେବେ। ଲେଖିବେ ସରୋ ଅଫ ବେଙ୍ଗଲ ଇଏ, ସରୋ ଅଫ ବିହାର ଇଏ, ମତେ ଖାଲି ଜଣେଇଦେବେ। ନେକ୍ସଟ ପଏଣ୍ଟ ଦେଖିବା କଣ ଦେଇଛି ନା it is the largest river of Odisha। ଏଇଟା ତ ଆମ ପୂର୍ବରୁ କହିଦେଲି। ଓଡ଼ିଶାର ଲାର୍ଜେଷ୍ଟ ରିଭର କିଏ ହେଇଗଲା ନା ମହାନଦୀ ହେଲା ଓଡ଼ିଶାର ଲାର୍ଜେଷ୍ଟ ରିଭର। କିନ୍ତୁ ଇଣ୍ଡିଆର ଲାର୍ଜେଷ୍ଟ ରିଭର କିଏ ହେଲା ନା ଗଙ୍ଗା। ଆଉ ଏଇଠି ମହାନଦୀ ଇଣ୍ଡିଆରେ କେତେ ନମ୍ବର ପୋଜିସନ ଅଛି ନା ଲାର୍ଜେଷ୍ଟ ହିସାବରେ 6 number. It is the sixth largest river of India। ଇଣ୍ଡିଆରେ ମହାନଦୀର ସ୍ଥାନ କେତେ ନମ୍ବର? 6 ନମ୍ବର। ଇଣ୍ଡିଆର ବଡ ନଦୀ କିଏ? ଗଙ୍ଗା। ଓଡ଼ିଶାର ବଡ ନଦୀ କିଏ? ମହାନଦୀ। କମ୍ପ୍ଲିଟ। ନେକ୍ସଟ କଣ ଦେଇଛି? Its flow through Chhattisgarh and enter into Odisha near Badian। ଏ ହେଇଛି ଛତିଶଗଡ କଣ ହେଇଛି? ଇଏ ହେଇଛି, ଏ ଫ୍ଲୋ ହେଇଛି ଛତିଶଗଡରୁ ବାହାରିକି ଓଡ଼ିଶାରେ ମିଶିଛି, ଯେଉଁଠି ସେଇ ନଦୀରେ ଗୋଟେ ହୀରାକୁଦ କଣ ହେଇଛି ନା ଡ୍ୟାମ ଅଛି। ଏ ଯୋଉ ହୀରାକୁଦ ଡ୍ୟାମ ହଉଛି ୱାର୍ଲଡ ର ଲଙ୍ଗେଷ୍ଟ, ଖାଲି ଇଣ୍ଡିଆ ନୁହଁ କି ଓଡ଼ିଶା ନୁହଁ, ୱାର୍ଲଡ ର ଲଙ୍ଗେଷ୍ଟ ଡ୍ୟାମ ହଉଛି କିଏ ନା ହୀରାକୁଦ ଡ୍ୟାମ। କିଏ ନା ହୀରାକୁଦ ଡ୍ୟାମ। ଯୋଉଗୁରା କହୁଛି ପିଲେ ପଏଣ୍ଟ କରି ଲେଖ। ମହାନଦୀରେ ହୀରାକୁଦ ଡ୍ୟାମ ଅଛି, ସେ ହଉଛି ୱାର୍ଲଡ ର ଲଙ୍ଗେଷ୍ଟ ଡ୍ୟାମ। କଣ ତା ନାଁ ନା ହୀରାକୁଦ। ମହାନଦୀ କେଉଁଠୁ ବାହାରିଲା? ଛତିଶଗଡ। କେଉଁଠି ପଶିଲା? ଓଡ଼ିଶାରେ। ଓଡ଼ିଶାର କେଉଁ ଜିଲ୍ଲାରେ ପଶିଲା? ସମ୍ବଲପୁର। ମହାନଦୀକି ଆମେ କଣ କହୁ? ସରୋ ଅଫ ଓଡ଼ିଶା। ଆଉ ସରୋ ଅଫ ବିହାର କିଏ? ସରୋ ଅଫ ବେଙ୍ଗଲ କିଏ? ଆପଣ କହିବେ। ଆଉ ମହାନଦୀ ହଉଛି ଇଣ୍ଡିଆରେ କେତେ ନମ୍ବର ଅଛି ନା 6 ନମ୍ବର, ସିକ୍ସ ପୋଜିସନ କଣ ନା 6 ନମ୍ବର। କମ୍ପ୍ଲିଟ ହେଇଗଲା। ଦେଖ ପିଲା, ଏଇଠି ପୁଣି କଣ ଦେଲା ନା ନେକ୍ସଟ ପଏଣ୍ଟ ଏଇଟା ଦେଲା କଣ ନା ମହାନଦୀ ରିଭର। ଏଇଠି ପରୀକ୍ଷାରେ ଆପଣଙ୍କୁ ଏଇ କୋଶ୍ଚିନ୍ ଆସିଥିଲା, ଯୋଉ ମହାନଦୀ ରିଭର ଫ୍ଲୋ ହେଇଛି, ଯୋଉ ବହି ବହି ଯାଇଛି ଆପଣଙ୍କର ବେ ଅଫ ବେଙ୍ଗଲକୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି? ଆଗେ ସମ୍ବଲପୁର, ଆଗେ ସୋନପୁର, ତାପରେ କଟକ, ତାପରେ ଆପଣ କଣ ହେଲା ନା ଭୁବନେଶ୍ୱର, ଲାଇକ୍ ଭୁବନେଶ୍ୱର ସୁପର। ନା, ଏଇଟା ନାଇଁ, ଏତିକି ନୁହଁ, ଏଇଟା ନାଇଁ, ଏଇଟା ସାରିଦିଅ। ଇଏ ଦେଇଛି ଖାଲି ଏଇଠି ଆପଣ ଲେଖିଦିଅନ୍ତୁ ମହାନଦୀ କୋଉଠି କୋଉ ଡିଷ୍ଟ୍ରିକ୍ଟ ଦେଇ ଯାଇଛି। ଆପଣ ସମ୍ବଲପୁର, ସୋନପୁର, କଟକ, ତାପରେ ସିଟି ଦେଇ ଯାଇଛି ଲାଇକଲି ଭୁବନେଶ୍ୱର, ଏଇଟା ଦେଇଛି। କିନ୍ତୁ କଣ୍ଟ୍ରି ଅଫ ବୌଦ୍ଧ ଏଇଠି ଦେଖନ୍ତୁ, ଏଇ ଯୋଉ ବୌଦ୍ଧ ଦେଇଛି ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ପିଓ ଏକ୍ଜାମରେ ପଡିଥିଲା, ଦେଇଥିଲା ଚାରିଟା ଡିଷ୍ଟ୍ରିକ୍ଟ, ମହାନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇଛି? ଆପଣ କଣ କହିବେ? ବୌଦ୍ଧ। ବହୁତ ପିଲା ଖୋର୍ଦ୍ଧା ମାରିକି ତାର ଭୁଲ ଆନ୍ସର କରିଛନ୍ତି। ଏଇଠି ଗୋଟିଏ ମାର୍କ ଆପଣ ପାଇଗଲେ, ପିଓ କୋଶ୍ଚିନ୍ ପାଇଗଲେ ନା ନାଇଁ? ଏଇ ଟାଇପର ଆପଣଙ୍କୁ ସିଲେକ୍ଟିଭ ପଏଣ୍ଟ ମୁଁ କଣ କରୁଛି, ବାଛି ବାଛି ଆପଣଙ୍କୁ କରେଇଛି। ନେକ୍ସଟ କଣ ଦେଖିବା? ନେକ୍ସଟ ଦେଖିବା, ଏଇ ଯୋଉ ମହାନଦୀ ଇଏ କଣ ହେଇଛି, ଯେତେବେଳେ from Jagatsinghpur it empties into Bay of Bengal, important right bank tributary। ମହାନଦୀର କିଏ କିଏ କହିଲେ? ସାଲେରୀ, ସୁନ୍ଦର, ଜଙ୍ଗ, ସୁଖ। ଏଗୁରା କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଦେଖ ନାହିଁ। ଖାଲି ଦେଖ ମହାନଦୀ କଣ ହେଲା, ଲାଷ୍ଟ ଜଗତସିଂହପୁର ଜିଲ୍ଲା ଦେଇକି ଯାଇଛି, ସେଇଠି ଯାଇ ସେ କଣ କହିଛି ନା ବେ ଅଫ ବେଙ୍ଗଲରେ ଫ୍ଲୋ ହେଇଛି। ଯେତିକି ଆପଣ ପାରୁଛନ୍ତି। ଏଇ ଯୋଉ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ପିଲାମାନେ କଣ ନା ମହାନଦୀର ଶାଖା ନଦୀ କିଏ? ଆପଣ ଏତିକି ଦେଖିଦିଅନ୍ତୁ। ଏଇ ଯୋଉ ମହାନଦୀର ଶାଖା ନଦୀ କିଏ ପିଲେ ନା ଏଇଠି ଦେଖନ୍ତୁ କିଏ, ଏଇଠୁ ପୁରା ଏଇ ଯାଏଁ ଆପଣ ମହାନଦୀର ଶାଖା ନଦୀ ଦେଖିକି ଦିଅନ୍ତୁ। ନେକ୍ସଟ କଣ ଦେଲା ନା all these river including Mahanadi fall into the Bay of Bengal except Daya ଆଉ Bhargavi river, which fall in Chilika। Very very important। ଦେଖ, ଯେତିକ ଓଡ଼ିଶାର ନଦୀ ଅଛି ସବୁତିକ ନଦୀ ମୁଁ ଆ ପୂର୍ବରୁ କଣ କହିଲି ନା ବେ ଅଫ ବେଙ୍ଗଲରେ ମାନେ ସବା ଆଙ୍କର ଏଣ୍ଡିଂ ହେଇଛି ସେଇଠି, ସମସ୍ତେ ଯାଇ ସେ ବେ ଅଫ ବେଙ୍ଗଲରେ ମିଶିଛନ୍ତି। ଏକ୍ସେପ୍ଟ ହଉଛି ଦୁଇଟା ନଦୀ, ଗୋଟେ ହଉଛି ଦୟା ନଦୀ, ଗୋଟେ ହଉଛି ଭାର୍ଗବୀ। ଏଇ ଯୋଉ ଦିଟା ନଦୀ ଇଏ କେଉଁଠାରେ ମିଶିଛନ୍ତି ନା ଚିଲିକା। ଚିଲିକା କଣ ହଉଛି ନା ଲେକ୍, ଚିଲିକା ଲେକ୍ ହଉଛି। ଚିଲିକା ଲେକ୍ ରେ ଆପଣ ପ୍ରଶ୍ନ ପଚାରିବ, କୋଉ ଦିଟା ନଦୀ ଓଡିଶାର ଚିଲିକା ଲେକ୍ ରେ ମିଶିଛନ୍ତି? ଆପଣ କହିବେ ଦୟା ଆଉ କଣ ଭାଗୀରଥି। ଏ ଦୟା କଣ ପାଇଁ ଇମ୍ପୋର୍ଟାଣ୍ଟ କହୁଛି ନା ଏଇଠି ଆପଣଙ୍କର କଳିଙ୍ଗ ୱାର ହେଇଥିଲା, ଯିଏକି ଅଶୋକ କରିଥିଲେ। କେବେ ହେଇଥିଲା ପିଲା କଳିଙ୍ଗ ୱାର? ନା 261 ବିସି ରେ ହେଇଥିଲା। ଅଶୋକ କଳିଙ୍ଗ ୱାର କରିଥିଲେ। କେଉଁ ନଦୀରେ? ଏଇଠି କହିବେ ଦୟା ନଦୀ। ତେଣୁ ଦୟା ନଦୀଟା ଟିକେ ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ ପିଲାମାନେ, କ୍ଲାସ ଯଦି ଆପଣ ଭଲ ଲାଗୁଛି, ଟିକେ ଆପଣ ସେୟାର କରିଦିଅନ୍ତୁ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ରିଭର କଣ ନା ବୈତରଣୀ ରିଭର। କ୍ଲିୟର ନା? ବୈତରଣୀ, ବ୍ରାହ୍ମଣୀ, ବୈତରଣୀ, ଆପଣ କନଫ୍ୟୁଜ ହେଇଯିବେ। ନେକ୍ସଟ ଦେଖିବା କଣ ନା ବୈତରଣୀ ରିଭର। ଏଇ ଯୋଉ ବୈତରଣୀ ରିଭର ଦେଲା, ଇଏ କେଉଁଠାରୁ ଅରିଜିନେଟ, ମାନେ କଣ ଉତ୍ପନ୍ନ ସ୍ଥଳୀ, କେଉଁଠାରୁ ସେ ବାହାରିଛି? ଆପଣ କହିବେ ଗୋଟିଏ ହଉଛି ଗୋନାସିକା। ଆପଣ ଜାଣିଛନ୍ତି କେନ୍ଦୁଝର ଗୋଟିଏ ପର୍ବତ ଅଛି ଗୋନାସିକା। ସେଇ ଗୋନାସିକା ହିଲ ରୁ ଆପଣଙ୍କର କଣ ହେଇଛି ନା ବୈତରଣୀ ରିଭର କଣ ହେଇଛି ନା ଫ୍ଲୋ ହେଇଛି। ଇଏ ହଉଛି କଣ ନା ଇଷ୍ଟ ୱାର୍ଡ ଫ୍ଲୋଇଂ, ମାନେ ପୂର୍ବ ଦିଗକୁ ଫ୍ଲୋଇଂ ହେଇ କୋଉଠି ହେଇଛି ନା eastward flowing of peninsular India. କିଏ ନା ବୈତରଣୀ ରିଭର। ଆପଣ ଖାଲି ଏଥିରେ ଗୋଟିଏ ହଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆପଣଙ୍କୁ ଏକ୍ଜାମ ପଡିବ, ଏ ଯୋଉ ବୈତରଣୀ ରିଭର ଇଏ କେଉଁଠାରୁ ଅରିଜିନେଟ? ଆପଣ କହିବେ ଗୋଟେ ଗୋନାସିକା ହିଲ୍ ବା ଗୋନାସିକା ପର୍ବତ ସ୍ଥଳୀରୁ ଆପଣଙ୍କର କିଏ ହେଇଛି ନା ବୈତରଣୀ କଣ ହେଇଛି ରିଭର କଣ ହେଇଛି ଉତ୍ପନ୍ନ ହେଇଛି। ନେକ୍ସଟ ଦେଖିବା, ଏଇ ଯୋଉ ବୈତରଣୀ ରିଭର ଇଏ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇକି ଯାଇଛି? କେଉଁ କେଉଁ ନା ଫାର୍ଷ୍ଟ କେନ୍ଦୁଝର ବାହାରିଲା, ତାପରେ ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା ହେଇକି ଲାଷ୍ଟ କୋଉଠି ମିଶିଛି ନା ବେ ଅଫ ବେଙ୍ଗଲ ମିଶିଛି। କିଏ ନା ବୈତରଣୀ ରିଭର। ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ଟ୍ରିବ୍ୟୁଟାରୀ ଟା ଟିକେ ଆପଣ ଯଦି ମନେ ରଖିବେ ବେଷ୍ଟ ହବ, ଯଦି ନ ରଖୁଛନ୍ତି ବି ଚଳିବ, କାରଣ ଏବେ ଏଇ ଟାଇପ ର କ୍ୱେଶ୍ଚିନ୍ ବେଶୀ ପଡୁଛି। ନେକ୍ସଟ ଆର ଟ୍ରିବ୍ୟୁଟାରୀ କିଏ ନା ମାଟାଇ, ଆଉ ଗୋଟେ କିଏ ନା ସାଳନ୍ଦୀ। ଏଇ ଦିଟା ମେନ୍ ଆର ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, ମାନେ ଟ୍ରିବ୍ୟୁଟାରୀ ବହୁତ ଅଛନ୍ତି କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ବୈତରଣୀ ଦିଟା, ଗୋଟେ ହଉଛି ସାଳନ୍ଦୀ ଆଉ ଗୋଟେ ହଉଛି ମାତାଇ ରିଭର। କିଏ ନା ସାଳନ୍ଦୀ ଆଉ ମାତାଇ ରିଭର ହଉଛି ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଦିଟାକ। ତା ବାଦ ଆଉ କିଏ କିଏ ଟ୍ରିବ୍ୟୁଟାରୀ ରହିଲେ? ଗୋଟେ ହଉଛି ଆଦ୍ରି, କାହାରୀ, ମନ୍ଦନା, ଦେହ, କଞ୍ଝାରୀ, ସୀତା, ମୁସଳ, କୁଶି, ଏଇ ସବୁ ରହିଲେ ଆର ଅଲଗା ଟ୍ରିବ୍ୟୁଟାରୀ। ନେକ୍ସଟ କଣ ଦେଖିବା ନା ବୁଢା ବଳଙ୍ଗ ରିଭର। ଏ ଯୋଉ ବୁଢା ବଳଙ୍ଗ ରିଭର ଇଏ କେଉଁଠାରୁ ଅରିଜିନେଟ ହେଇଛି? ଆପଣ କହିବେ ଶିମିଳିପାଳ ମସାପରୁ ଇଏ କଣ ହେଇଛି ଅରିଜିନେଟ ହେଇଛି। କଣ ନା ଏଠି ଦେଖିଛନ୍ତି, It originate from the Similipal Masa Akamtan group of mountain to the south of Similipal Ghar, Mayurbhanj. କିଛି ୟାକୁ ମନେ ରଖନ୍ତୁନି, ଖାଲି ଯଦି ପଚାରିବ ବୁଢା ବଳଙ୍ଗ କେଉଁଠୁ ଅରିଜିନେଟ ହେଇଛି, ଆପଣ କରିବେ ଶିମିଳିପାଳ। ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ମୟୂରଭଞ୍ଜରେ। ବୁଢା ବଳଙ୍ଗ କେଉଁ ଡିଷ୍ଟ୍ରିକ୍ଟ ଉତ୍ପନ୍ନ ହେଇଛି? ଆପଣ କହିବେ ମୟୂରଭଞ୍ଜ। ଏଇଠି କଣ ଦେଖିବା, ଆର ଟୋଟାଲି ଲେନ୍ଥ କେତେ ନା 175 kilometre. It flow two district. ଏଇ ଯୋଉ ବୁଢା ବଳଙ୍ଗ ଇଏ ଦୁଇଟା ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇଯାଇ କୋଉଠି ମିଶିଛି? ଆପଣ କହିବେ ସମୁଦ୍ରରେ। ସେଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ କିଏ କିଏ ନା ଗୋଟେ ହେଲା ମୟୂରଭଞ୍ଜ, ଆଉ ଗୋଟେ ପିଲା କିଏ ହେଲା ନା ବାଲେଶ୍ୱର। କିଏ ନା ବାଲେଶ୍ୱର। ବାଲେଶ୍ୱର ଏବେ ଇମ୍ପୋର୍ଟାଣ୍ଟ ଅଛି ନ୍ୟୁଜରେ। ନେକ୍ସଟ ଦେଖିବା କଣ ଋଷିକୁଲିଆ। କିଏ ନା ଋଷିକୁଲିଆ। ଏ ଯୋଉ ଋଷିକୁଲିଆ ରିଭର ଇଏ ହଉଛି ଇମ୍ପୋର୍ଟାଣ୍ଟ ରିଭର, ଟିକେ ମନେ ରଖନ୍ତୁ। ଏ ଯୋଉ ଋଷିକୁଲିଆ ରିଭର ଇଏ କେଉଁଠାରୁ ଅରିଜିନେଟ ହେଇଛି? କେଉଁଠାରୁ ଅରିଜିନେଟ ହେଇଛି ପିଲାମାନେ? ନା ଆପଣ କହିବେ ଋଷିକୁଲିଆ ରିଭରଟା ଆପଣଙ୍କର କେଉଁଠାରୁ ଅରିଜିନେଟ ହେଇଛି ନା ଗୋଟେ ଋଷିମାଲ ମାଉଣ୍ଟେନ ଅଛି। କଣ ଗୋଟେ ଋଷିମାଲ ମାଉଣ୍ଟେନ ଅଛି। ଏ ଯୋଉ ଋଷିମାଲ ମାଉଣ୍ଟେନ ଅଛି ଏଉଠାରୁ କଣ ହେଇଛି ନା ଋଷିକୁଲିଆ ରିଭର କେଉଁ ଡିଷ୍ଟ୍ରିକ୍ଟରୁ ଯଦି ପଚାରିବ ଆପଣ କହିବେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ। କେଉଁଠୁ ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ କଣ ହେଇଛି ଏଉଠୁ ଅରିଜିନେଟ ହେଇକି ସେ ଗଞ୍ଜାମ ଦେଇ ଯାଇଛି। ତେଣୁକରି ଗଞ୍ଜାମର ଲାଇଫ ଲାଇନ ବା ଗଞ୍ଜାମର ଲାଇଫ ଲାଇନ ଆମେ କାହାକୁ କହିବା ନା life line, it also known as the life line of Ganjam district. ଏ ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ ଆମେ କାହାକୁ କହିବା ପିଲେ ନା ଋଷିକୁଲିଆ କହିବା। କିନ୍ତୁ ଋଷିକୁଲିଆ କେଉଁଠାରୁ ଅରିଜିନେଟ ହେଇଛି ପିଲେ ନା କନ୍ଧମାଳରୁ ହେଇଛି। ଇଟ୍ ଫ୍ଲୋ କେଉଁ କେଉଁ ସିଟି ଦେଇକି ଯାଇଛି? ବ୍ରହ୍ମପୁର, ଛତ୍ରପୁର, ଆସ୍କା, ଭଞ୍ଜନଗର, ସର୍ଦ୍ଦାର। ଏଇଟା କଣ ଏ ଟୋଟାଲି ପିଓର ଗଞ୍ଜାମ, କିନ୍ତୁ ଆର ଉତ୍ପନ୍ନ ସ୍ଥଳୀ କୋଉଠି ଅଛି ଋଷିକୁଲିଆର ନା କନ୍ଧମାଳ ଯାଇଛି। ଆଉ କୋଉଠୁ ଫ୍ଲୋ ହେଇକି ବା କୋଉଠୁ ଆର ଲାଇଫ ଲାଇନ କାହାକୁ ଆମେ କହୁଛେ ନା ଋଷିକୁଲିଆକୁ ଆମେ ଗଞ୍ଜାମର ଲାଇଫ ଲାଇନ ବୋଲି କହୁଛେ। ଭେରି ସୁପର ଇମ୍ପୋର୍ଟାଣ୍ଟ ପଏଣ୍ଟ, 1 ମାର୍କ ଏଥିରୁ ମଧ୍ୟ ପଡିବ ଯେ who is the life line of Ganjam? କୋଉ ରିଭରକୁ ଲାଇଫ ଲାଇନ ଗଞ୍ଜାମ କହୁଛେ? ଆଖି ବୁଜି କହିବ ଋଷିକୁଲିଆ। ସେ ମହାନଦୀ ଦେଇଦେବ, ଆପଣ ମହାନଦୀ ବି ମାରିବେନି, ଫସିଯିବେ ନହେଲେ। ନେକ୍ସଟ କଣ ଦେଇଛି ନା ନାଗାବଳୀ ରିଭର। ଏ ଯୋଉ ନାଗାବଳୀ ରିଭର ଦେଇଛି, ଇଟ୍ ଅରିଜିନେଟ ଇଷ୍ଟର୍ନ ସ୍ଲୋପ। ଇଏ କଣ ହେଇଛି ନା ଇଷ୍ଟର୍ନ ଘାଟର ଇଷ୍ଟର୍ନ ସ୍ଲୋପ ରୁ କଣ ହେଇଛି ନା ଅରିଜିନେଟ ହେଇଛି।
କଣ ନା ଲାକବର, ଲୋକେଟେଡ ଦ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆର ଖାଲି ଗୋଟିଏ ମନେ ରଖନ୍ତୁ, ଏଇ ଯୋଉ ନାଗାବଳୀ ରିଭର ଇଏ କେଉଁ ଡିଷ୍ଟ୍ରିକ୍ଟ ରୁ କଣ ହେଇଛି, ଅରିଜିନେଟ ହେଇଛି? ଆପଣ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ସରିଗଲା ବାସ୍। ଆହାର ଗୋଟିଏ ଅଲଗା ନାଁ ଅଛି। କାହାର ନା ଏଇ ଯୋଉ ନାଗାବଳୀ ରିଭର ଅଲଗା ନାମ ହଉଛି କଣ ନା ଇଟ୍ ଅଦର ନେମ୍। କାହାର? ଆର ଅଦର ନେମ୍ ହଉଛି କଣ ନା ଲାଙ୍ଗୁଲାୟ ରିଭର। କାହାର ଅଦର ନେମ୍? ନାଗାବଳୀର ଅଦର ନେମ୍ ହଉଛି ଲାଙ୍ଗୁଲାୟ ରିଭର। କମ୍ପ୍ଲିଟ। ଏ ପଏଣ୍ଟଟା ଟିକେ ମନେ ରଖନ୍ତୁ, ଲାଙ୍ଗୁଲାୟ। ନେକ୍ସଟ କଣ ଦେଖିବା ନା ବଂଶଧରା। ଏ ଯୋଉ ବଂଶଧରା ରିଭର ଇଏ କେଉଁଠୁ? ଆପଣ ଜାଣିଥିବେ ଗୋଟେ ନିୟମଗିରି ହିଲ୍ ଅଛି। ଏଇ ଯୋଉ ନିୟମଗିରି ହିଲ୍ ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି। ତା ମାନେ ବଂଶଧାରା ରିଭର କେଉଁଠୁ ବାହାରିଛି? ଆପଣ କହିବେ ବଂଶଧାରା river Kalahandi. It total length, total length ହଉଛି 230 କିଲୋମିଟର, 150 କିଲୋମିଟର ହଉଛି 40। ତା ମାନେ ଦେଖନ୍ତୁ, ଆପଣ ଯୋଉ ମୁଁ କହୁଛି ଡିଷ୍ଟ୍ରିକ୍ଟ ମାନେ ତା ମାନେ କଣ ବଂଶଧାରା ରିଭର କଣ ସିଏ ବାହାରୁ ଆସିଛି, କିନ୍ତୁ ଓଡିଶାରେ ସବୁ କୋଉଠି ପ୍ରବେଶ କରିଛି? ଆପଣ କହିବେ କଳାହାଣ୍ଡିରେ ପ୍ରବେଶ କରିଛି। କମ୍ପ୍ଲିଟ ହେଇଗଲା, ବୁଝିବା। ଏଇଟା ଯେମିତି ନାଗାବଳୀ ସେ ବାହାରୁ ଆସିକି ଆପଣ କୋଉଠି ନା ଓଡିଶାରେ ପ୍ରବେଶ କରୁଛି କଳାହାଣ୍ଡି। Complete. It originate from the Sinkaram Hills of the Eastern Ghat of Koraput district. ଏଇଟା କୋଉଟା କଣ ପଡୁଛି? ଓ ଇନ୍ଦ୍ରାବତୀ, ସରି, ବଂଶଧାରା ଗଲା। ଏବେ ଆସିବା ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଗୋଟେ ଡ୍ୟାମ ଅଛି, ଆପଣ ଜାଣିଥିବେ। ଏଇ ଯୋଉ ଇନ୍ଦ୍ରାବତୀ ଅଛି, it originate from small river of କଣ ନା Dandakaranya range, Eastern Ghat in Kalahandi district, Odisha. It total length is about 530 kilometer. ଏଇ ଇନ୍ଦ୍ରାବତୀ ମଧ୍ୟ କଳାହାଣ୍ଡି। This river flow କଣ ନା south east direction, then it flow west through the Kalahandi, Nabarangpur, Koraput district, the Kolab river. ଏଇ ଯୋଉ ଗୁଡା ଅଛି ଉପର କୋଲାବ, ଆଉ ଗୋଟେ ଅଛି ଉପର କୋଲାବ ଯୋଉ ଅଛି ଆପଣ ଜାଣିଥିବେ, ଏଟା ମଧ୍ୟ କୋଉଠି ନା ସେ କୋରାପୁଟରେ ଅଛି। ଏଇ ଯୋଉ ଫ୍ଲୋଟା, ଏଇ ଯୋଉ ରିଭରଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇଯାଇଛି? ଏଇ ଯୋଉ ରିଭରଟା ଆପଣ କଣ ହେଇଛି ନା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଫ୍ଲୋ ହେଇଛି। ଇଟ୍ ଅରିଜିନେଟ ଫ୍ରମ ଦ, ଏଇଟା କଣ ଦେଇଛି, ଇଟ୍ ଅରିଜିନେଟ ମାନେ କୋଉଠି ନା ଇଷ୍ଟର୍ନ ଘାଟ ଅଫ କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ଆମର କଣ ହେଇଛି ନା ଅରିଜିନେଟ ହେଇଛି। କିଏ ପିଲେ ନା ଇନ୍ଦ୍ରାବତୀ ଡ୍ୟାମ। କମ୍ପ୍ଲିଟ ହେଇଗଲା। ତାପରେ କଣ ଲେଖାଯିବ? କିନ୍ତୁ ଆକ୍ଚୁଆଲି ଇନ୍ଦ୍ରାବତୀ ଡ୍ୟାମ ଯଦି ପଚାରିଲା, ଇନ୍ଦ୍ରାବତୀ ଡ୍ୟାମ ନା ଇନ୍ଦ୍ରାବତୀ ରିଭର, କଣ ନା ଇନ୍ଦ୍ରାବତୀ ରିଭର। କମ୍ପ୍ଲିଟ ହେଇଗଲା ପିଲେ। ଦେଖ, ଫାଷ୍ଟ ଏଇଠି ଆଉ ଟିକେ ଆପଣଙ୍କୁ ମୁଁ କହିଦଉଛି, ଆପଣଙ୍କୁ କଣ କଣ ପଢେଇଦେଲି। ଦେଖନ୍ତୁ, ସବୁ ରିଭର ମୁଁ କରିନି, ମୁଁ ଆପଣଙ୍କୁ କହୁଛି ଯୋଉଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇ ରିଭର ମୁଁ କରିଛି। ଫାଷ୍ଟ ରିଭର ଛଅଟା ଗ୍ରୁପ ବିଷୟରେ କହିଲି, ତାପରେ ସୁବର୍ଣ୍ଣରେଖା ରିଭର କହିଲି, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଆପଣଙ୍କର କଣ ରହିଲା ନା ତାପରେ ରହିଲା ବୈତରଣୀ, ତାପରେ ରହିଲା ବୁଢାବଳଙ୍ଗ, ତାପରେ ଋଷିକୁଲ୍ୟା, ତାପରେ ନାଗାବଳୀ, ତାପରେ ବଂଶଧାରା, ତାପରେ ଇନ୍ଦ୍ରାବତୀ। ଯୋଉଗୁଡା ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷାରେ ହଉଛି ସେଇଟା କହୁଛି। ନେକ୍ସଟ କଣ ଦେଖିବା ନା ଲେକ୍। ଲେକ୍ କଣ ନା ଆମ ଓଡିଶାରେ କେତୋଟି ଲେକ୍ ଅଛି ସେଇଟା ହିସାବରେ ଆମେ ପଢିବା ଏବେ। ଲେକ୍ କମ୍ପ୍ଲିଟ। ଓଡିଶାର ଫାଷ୍ଟ ଲେକ୍ ହଉଛି ଚିଲିକା ଲେକ୍। କଣ ନା ଚିଲିକା ଲେକ୍। ଏଇ ଯୋଉ ଚିଲିକା ଲେକ୍, ଆର ଫାଷ୍ଟ କ୍ୱେଶ୍ଚିନ୍ ଆସିବ, ଚିଲିକା ଲେକ୍ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଓଡିଶାରେ ମିଶିଛି? ମନେ ରଖ, ଗୋଟିଏ ଲେକ୍ ହଉଛି ଚିଲିକା, ସିଏ କଣ ନା ତିନିଟା ଡିଷ୍ଟ୍ରିକ୍ଟ। ଲେକ୍ ମାନେ କଣ? ଲେକ୍ ମାନେ କଣ? ହ୍ରଦ। ଏ ଯୋଉ ତିନିଟା ଡିଷ୍ଟ୍ରିକ୍ଟ ଅଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏଇ ତିନିଟା ଡିଷ୍ଟ୍ରିକ୍ଟ ର ମିଶ୍ରଣରେ ଗୋଟିଏ ହ୍ରଦ ଆପଣ ତିଆରି ହେଇଛି, ତାର ନାଁ ହଉଛି ଚିଲିକା ଲେକ୍। ଗୋଟେ ଫାଇନାଲ ପଏଣ୍ଟ ଆପଣଙ୍କ କମ୍ପ୍ଲିଟ ହେଇଗଲା ନା ନାଇଁ ପିଲେ? ନେକ୍ସଟ ଦେଖିବା, 1981 ମସିହାରେ ଆପଣ ଜାଣିଥିବେ ରାମସର ସାଇଟ୍ ଗୋଟେ କଣ ଅଛି ନା ରାମସର ସାଇଟ୍। ବର୍ତ୍ତମାନ ଆମର ଇଣ୍ଡିଆରେ କେତୋଟି ରାମସର ସାଇଟ୍ ଅଛି, ମତେ ଟିକେ ଆମର କମେଣ୍ଟ ଦ୍ୱାରା ଜଣାନ୍ତୁ। ନେକ୍ସଟ ଦେଖିବା, 1981 ମସିହାରେ ଓଡିଶାର ଏଇ ଯୋଉ ଚିଲିକା ଲେକ୍ କଣ ହେଲା ନା ରାମସର ସାଇଟ୍ ରେ କଣ ହେଲା ନା ସ୍ଥାନ ଦିଆହେଲା। କେବେ ନା 1981 ମସିହାରେ। ଏଇଠି ଆପଣଙ୍କୁ ଏକ୍ଜାମ ରେ ପଡିବ ଯେ ଯୋଉ ଆପଣ ଚିଲିକା ଲେକ୍ ଅଛି, ୟାକୁ ରାମସର ସାଇଟ୍ ର ମାନ୍ୟତା ଦିଆହେଲା, କେତେ ମସିହାରେ ଦିଆହେଲା ନା 1981 ମସିହାରେ। ଏମିତି ମଧ୍ୟ ପଡିବ, 1981 ମସିହାରେ କାହାକୁ ରାମସର ସାଇଟ୍ ମାନ୍ୟତା ଦିଆହେଲା? ଆପଣ କହିବେ ଚିଲିକା। କମ୍ପ୍ଲିଟ। ନେକ୍ସଟ କଣ ଦେଖିବା? It is the largest, କଣ ନା it is the largest ବାର୍ଷିକ ୱାଟର ଲାଗୁନ, ମାନେ ଏସିଆର ଇଏ ହଉଛି ମାନେ ଲାର୍ଜେଷ୍ଟ ୱାଟର ଲାଗୁନ। କଣ ଇଏ ନା ଚିଲିକା ଲେକ୍। କମ୍ପ୍ଲିଟ। ଆଉ ଏହାର ଡିପେଷ୍ଟ ପାର୍ଟ, ସବୁଠାରୁ ଗଭୀର ପାର୍ଟ, ଡିପେଷ୍ଟ ମାନେ ଏହାର ସବୁଠାରୁ ଡିପେଷ୍ଟ ପାର୍ଟ କୋଉଠି ଅଛି ନା କାଳିଜାଇ। ଆପଣ ଯଦି ଚିଲିକା ଯାଇଥିବେ, ସିଓର କାଳିଜାଇ ଭିଜିଟ କରିବାକୁ ଯାଇଥିବେ। ସେଇ ଯୋଉ କାଳିଜାଇ ପାଖକୁ ଯେତେବେଳେ ଯିବେ, ସେ ହଉଛି ଚିଲିକାର ସବୁଠାରୁ ଡିପେଷ୍ଟ ମାନେ ଗଭୀରତମ ଜାଗା ହଉଛି କିଏ ନା କାଳିଜାଇ। ନେକ୍ସଟ କଣ ନା ନେକ୍ସଟ ହେଲା ଅଂଶୁପା। ଚିଲିକା ଗଲା, ଅଂଶୁପା। ନେକ୍ସଟ କଣ ହେଇଛି? ଅଂଶୁପା ଲେକ୍। ଏଇ ଯୋଉ ଅଂଶୁପା ଲେକ୍ ଇଏ ହଉଛି ଗୋଟେ କଣ ନା।
ଫ୍ରେଶ ୱାଟର ଲେକ୍। ଇଏ ହଉଛି କଣ ନା ଫ୍ରେଶ ୱାଟର ଲେକ୍। ଆଉ ଓଡିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କିଏ? ଆପଣ କହିବେ ଅଂଶୁପା। କମ୍ପ୍ଲିଟ, ଗୋଟେ କ୍ୱେଶ୍ଚିନ୍ ପାଇଗଲେ। ଏଇଟା ସିଓର ଆପଣ ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚିନ୍ ପଡୁଛି ନା ନାଇଁ ପିଲାକୁ? ଯୋଉମାନେ ଏକ୍ଜାମ ଦେଇଥିବେ ପୂର୍ବରୁ, ଏଇ କ୍ଲାସ ଦେଇକି ସେ ତାର ମହତ୍ଵ ବୁଝିପାରିଥିବେ ଆଉ ପଡୁଛି ନା ନାଇଁ ଆପଣ ଜାଣିପାରିଥିବେ। ଆଉ ଯଦି ମୋର ପରୀକ୍ଷା ପଢେଇବା ତରିକା ଆପଣଙ୍କୁ ଭଲ ଲାଗୁଛି ବା ମୁଁ ଯାହା ପଢଉଛି ଆପଣ ବୁଝିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ଆପଣ କଣ କରନ୍ତୁ ନା ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କେହି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ନେକ୍ସଟ କଣ ଦେଖିବା? ନେକ୍ସଟ ପଚାରିବ, ଏଇ ଯୋଉ ଅଂଶୁପା ଲେକ୍ ଆମେ କଣ କହୁଛେ ନା ହର୍ସ ମାନେ ଘୋଡା ଟାପୁ ସଦୃଶ। ଆପଣଙ୍କୁ ଏକ୍ଜାମରେ ଆସିବ, ଓଡିଶାର କେଉଁ ଲେକ୍ କୁ ଆମେ କଣ କହୁଛେ ହର୍ସ ସେପ୍, କେଉଁ ଲେକ୍ କୁ? ଆପଣ କହିବେ ଅଂଶୁପା। କାହାକୁ ନା ଅଂଶୁପାକୁ। ହର୍ସ ସେପ୍ ମାନେ କଣ ନା ଘୋଡା ଟାପୁ ସାଦୃଶ। ଇଏ ହଉଛି ଗୋଟିଏ ଲେକ୍। କମ୍ପ୍ଲିଟ ଲେକ୍, ଲେକ୍ ନୁହଁ ଲେକ୍, ସରି, ଲେକ୍ ପ୍ରୋନାଉନ୍ସିଏସନ ଭୁଲ ହଉଛି। ଆଉ ବାକି ରହିଲା ଏଇ ଯୋଉ ଲେକ୍ ଇଏ କେଉଁଠି ଅଛି ନା ଇଏ ମହାନଦୀ ରିଭର। ଯଦି ପଚାରିବ ଅଂଶୁପା ଲେକ୍ କେଉଁ ନଦୀରୁ ବାହାରିଛି, ଆପଣ କହିବେ ମହାନଦୀ ରିଭର, which opposite ହଉଛି କଣ ନା ବାଙ୍କି କଟକ, କଟକ ଡିଷ୍ଟ୍ରିକ୍ଟର ମହାନଦୀରେ ଏଇଟା କଣ ଅଛି ଆପଣଙ୍କର ଅଂଶୁପା ଲେକ୍ ବାହାରିଛି। କମ୍ପ୍ଲିଟ। ଦ ଲେକ୍, ଏଇ ଯୋଉ ଲେକ୍ ଯୋଉ ଅଛି, ଏହାର ଲମ୍ବ ହଉଛି 5 କିଲୋମିଟର, ୱାଇଡ ମାନେ ଚଉଡ଼ା ହଉଛି 1.6 kilometre. The lake is directly link, ଏଇ ଯୋଉ ଲେକ୍ ଟା ଭେରି ଭେରି, ଏଇ ଯୋଉ ଦେଖ ପିଲେ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଏଇ ଯୋଉ ଅଂଶୁପା ଲେକ୍ ଆଉ ଆମର ହେଲା ମହାନଦୀ, ଏଇ ଯୋଉ ଲେକ୍ ଯୋଉ ମିଶିଛି, ସେଠି ଗୋଟେ ଚ୍ୟାନେଲ ହେଇଛି। କଣ ନା ସେ ଯୋଉ ଚ୍ୟାନେଲ ବା ସେ ଯୋଉ ମିଶ୍ରଣ ସହିତ ଆମେ କଣ କହୁ ନା କବୁଲା ନଳା। କଣ? କାବୁଲା ନଳା, କବୁଲା ନୁହଁ, କାବୁଲା ନଳା। ପଚାରିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯୋଉ ଚ୍ୟାନେଲ ଅଂଶୁପା ଲେକ୍ ଆଉ ମହାନଦୀର ଚ୍ୟାନେଲକୁ ଆପଣ କଣ କୋଉ ନାମରେ ଜାଣିଛନ୍ତି ନା କାବୁଲା ନଳା। Complete, most important. Next କଣ ଦେଖିବା ନା କାଞ୍ଜିଆ ଲେକ୍। କଣ ନା କାଞ୍ଜିଆ lake. It is any tin fresh water. The lake is located south of Barang. ଆପଣ ଯଦି ଯାଇଥିବେ, ଏଇ ଲେକ୍ ବାବଦରେ ମୁଁ କହିଦଉଛି। ଆପଣ ପିଲେ ତ ନନ୍ଦନକାନନ ଜୁ ବି ଯାଇଥିବେ। ସେ ନନ୍ଦନକାନନ ସାଇଡରେ ଗୋଟେ ବଟନିକାଲ ଗାର୍ଡେନ ଅଛି। ସେଇ ସାଇଡରେ ଦେଖିବେ ଯୋଉ ଗଢିଆ ଭଳିଆ କିଛି ଦେଖାଯାଉଛି ବା ଗୋଟେ ହ୍ରଦ, ସେଇ ଯୋଉ ଲେକ୍କୁ ଆମେ କଣ କହୁଛେ ନା କାଞ୍ଜିଆ ଲେକ୍। ଏଇ ସେଇ ଲେଖା ହେଇଛି, the botanical garden in the northern hilly lake Nandankanan Zoology Park southern. ଏଇଟା ଛାଡ, ଏଇଟା ମୁଁ ଖାଲି ଆପଣଙ୍କୁ କହିଦେଲି କଣ କାଞ୍ଜିଆ ଲେକ୍ କୋଉଠି ନା ଆପଣ ଯଦି ନନ୍ଦନକାନନ ଯାଇଥିବେ, ଆପଣ ଦେଖିବେ ସେଇ ସାଇଡରେ ଗୋଟେ ଲେକ୍ ଅଛି, ତା ନାଁ ହଉଛି କାଞ୍ଜିଆ ଲେକ୍। ପିଲେ, ମୋର ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ, ଏଇ ଯୋଉ କାଞ୍ଜିଆ ଲେକ୍ ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନା କଟକ ଡିଷ୍ଟ୍ରିକ୍ଟରେ? ମତେ ଖାଲି ଏଇଟା କୁହନ୍ତୁ, ଇଏ ଖୋର୍ଦ୍ଧା ନା କଟକ? କମେଣ୍ଟରେ ଆପଣ ତିନିଟା ଦେଲି, ମତେ କମେଣ୍ଟରେ ଜଣେଇବେ। ନେକ୍ସଟ କଣ ଦେଲି? ନେକ୍ସଟ ହେଲା ପଟା ଲେକ୍। ଏ ଯୋଉ ପଟା ଲେକ୍ ଅଛି, ପଟା ଲେକ୍ ଏଟା କୋଉଠି? ଇଏ ଖାଲି ମନେ ରଖ, ଇଏ କେଉଁ ଡିଷ୍ଟ୍ରିକ୍ଟ ଅଛି? ଆପଣ କହିବେ ଗଞ୍ଜାମର କେଉଁ ନା ଛତ୍ରପୁର। ବାସ୍, କମ୍ପ୍ଲିଟ, ବାସ୍ ତାର ଏତିକି। ନେକ୍ସଟ ହେଲା ସାରା ଲେକ୍। ଇଏ ହଉଛି କଣ ଗୋଟେ fresh water lake, located in କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟ। ସଇଲା, ଆର ଲମ୍ବ ୱାଇଡ କିଛି ଦରକାର ନାହିଁ। ନେକ୍ସଟ ହଉଛି କଣ ନା ଟାମ୍ପରା ଲେକ୍। ଏ ଟାମ୍ପରା ଲେକ୍ ଟା କଣ ନା ଏବେ ୱାର୍ଲଡ ୱାଇଲ୍ଡ ଲାଇଫ ରେ ସ୍ଥାନ ପାଇଛି ରାମସର, ସେଇଟା ଦେଖିପାରିବେ। ଏଇ ଯୋଉ ଟାମ୍ପରା ଲେକ୍ ଦେଇଛି, ଟମ୍ପରା ଲେକ୍ କେଉଁଠି ଅଛି? ଆପଣଙ୍କ ଇଏ ମଧ୍ୟ ଗୋଟେ କଣ ଫ୍ରେଶ ୱାଟର ଲେକ୍, ଆଉ ଇଏ କୋଉଠି? ସେଇ ଗଞ୍ଜାମରେ ଅଛି। କମ୍ପ୍ଲିଟ ହେଲା, ଆପଣଙ୍କର ପାଞ୍ଚଟା ଛଅଟା ଲେକ୍ କରିଦେଲି। ଯାହା ଆପଣଙ୍କର ପିଲାମାନେ ମୁଁ ଛାଡୁଛି, ତାକୁ କଣ କରିବି ନା ଏମସିକ୍ୟୁ କାଲି ଯୋଉ ଆଣିବି, ସେଇଥିରେ କୋଶ୍ଚିନ୍ ଆଡ କରି ତାକୁ ମେକଅପ୍ ମୁଁ କରିଦେବି। ନେକ୍ସଟ ଦେଖିବା ଓଡିଶାର ୱାଟରଫଲ। କିଛିଟା ୱାଟରଫଲ ଓଡିଶାରେ। ଗୋଟିଏ ରଖିଲା ବଡ ଘାଗେରା। ଆର ଖାଲି ୱାଟରଫଲ ମନେ ରଖନ୍ତୁ, ୱାଟରଫଲ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ବାସ୍ ଏତିକି ମନେ ରଖ, ଏନଫ। ବଡ ଘାଗେରା, ସାନ ଘାଗେରା ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। Is located the distance, ଏଗୁଡ଼ା କିଛି ଆପଣ ମନେ ରଖିବା ଦରକାର ନାହିଁ। ଖାଲି ଜାଣନ୍ତୁ ଯେ ଆପଣ ଯଦି ଏକ୍ଜାମ ଆସିଲା ଯେ ବଡ ଘାଗେରା ଆଉ ସାନ ଘାଗେରା ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ କହିବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କଣ ଦେଖିଲା ନା ବରେଇ ପାଣି। ବରେଇ ପାଣି କଥା କାହିଁ କହୁଛି ଦେଖନ୍ତୁ, ଇଏ ହଉଛି ଯଦି ଆପଣଙ୍କୁ ପରୀକ୍ଷାରେ ପଡିବ ଆମ ଓଡିଶାର ସବୁଠୁ ବଡ ୱାଟରଫଲ କିଏ, ଆପଣ କହିବେ ବରେଇ ପାଣି। କିଏ? ବରେଇ ପାଣି। ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। It is located in the Mayurbhanj district in Odisha. It has the total length, ଏହାର total length 400 metre. It is the highest waterfall of Odisha. କଣ କହିଲି? ଯାହା କହିଲି ଏଠି ସେୟା ଲେଖିଛି। ଓଡିଶାର ହାଏଷ୍ଟ ୱାଟରଫଲ କିଏ? ବରେଇ ପାଣି। ଏହାର ହାଇଟ କେତେ? 400 ମିଟର। ଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ କଣ ହେଲା?
The source of waterfall is Budhabalanga river. ଏଇ ଯୋଉ ୱାଟରଫଲ କହୁଛି ଆପଣ ବୁଢାବଳଙ୍ଗ। ପୂର୍ବରୁ କହିଥିଲି ବୁଢାବଳଙ୍ଗ କୋଉଠୁ ଅରିଜିନେଟ ହେଇଛି, ଆପଣ କହିଥିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନେକ୍ସଟ ହେଇଗଲା, ଏଇଠି ଆଉ ଗୋଟେ ଅଛି ଜୋରଣ୍ଡା ୱାଟରଫଲ। ଏଇଟା ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଏଇ ଯୋଉ ଜୋରଣ୍ଡା ୱାଟରଫଲ, ଇଏ ମଧ୍ୟ ଆପଣଙ୍କର କୋଉଠୁ ନା ଏଇ ମୟୂରଭଞ୍ଜ ଶିମିଳିପାଳ ନ୍ୟାସନାଲ ପାର୍କରୁ ବାହାରିଛି। ଯଦି ଆପଣଙ୍କୁ ପଚାରିଲା ଯେ ଜୋରନ୍ଦା ୱାଟରଫଲ କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି, ଆପଣ କଣ କହିବେ ପିଲେ? ନା ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ତାହେଲେ ଏଇଠି ଦିଟା ଜାଣି ଦିଅନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କିଏ ଆପଣ ବରେଇ ପାଣି, ଆଉ ଗୋଟେ କଣ ନା ଜୋରନ୍ଦା ୱାଟରଫଲ। ଜୋରନ୍ଦା ଆପଣ କନଫ୍ୟୁଜ ପକେଇବେ, କାରଣ ଢେଙ୍କାନାଳ ଭାବି ଦଉଥିବେ, କିନ୍ତୁ ଢେଙ୍କାନାଳ ନୁହଁ, ଇଏ ହଉଛି କଣ ନା ମୟୂରଭଞ୍ଜ। ଆଉ ବରେଇ ପାଣି କଣ ନା ହାଇଏଷ୍ଟ ୱାଟରଫଲ, ଓଡିଶାର ହାଇଏଷ୍ଟ ୱାଟରଫଲ କିଏ ନା ବରେଇ ପାଣି। ହାଇଟ କେତେ? 400 ମିଟର। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କମ୍ପ୍ଲିଟ। ନେକ୍ସଟ କଣ ହେଲା? ଡୁଡୁମା। ଏ ଯୋଉ ଦେଇଛି ଡୁଡୁମା ୱାଟରଫଲ, ଇଏ କେଉଁଠି ଲୋକେଟେଡ? It is located boundary, ମାନେ ଏଇଟା କଣ ଆନ୍ଧ୍ର ଆଉ କୋରାପୁଟ ବର୍ଡରରେ। ତେଣୁକରି ଓଡିଶାରେ ଯଦି ପଚାରିଲା ଡୁଡୁମା ୱାଟରଫଲ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ ଆଖି ବୁଜି କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ କଣ? ଫୁଲରି ଝରନ। ଗୋଟେ ହଉଛି ଫୁଲରି ଝରନ ୱାଟରଫଲ ଅଛି, ଇଏ କେଉଁଠାରେ ଅବସ୍ଥିତ?